ଆଜିକାଲି ସୋସିଆଲ ମିଡିଆରେ ସମସ୍ତେ ରିଲ୍ସ କରିବା ପାଇଁ ପାଗଳ। ଏପରିକି କିଛି ଲାଇକ୍ ଆଉ ଫଲୋଅର୍ସ ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେବାକୁ ବି ପଛାଉନାହାନ୍ତି ଯୁବପିଢ଼ି। ଭାଇରାଲ ହେବା ପାଇଁ କେତେ ଜଣଙ୍କ ଜୀବନ ଯାଇଛି, ତାହା ସମସ୍ତେ ଜାଣିଥିବେ ନିଶ୍ଚୟ। କିନ୍ତୁ ଏଠାରେ ମଧ୍ୟ ଜଣେ ସୋସିଆଲ ମିଡିଆର କଳାକାର ନିଜେ ନିଜର ଜୀବନ ହାରି ଦେଇଛନ୍ତି, ଯାହାର କାରଣ ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି କଳାକାର ଜଣକ ଭାଇରାଲ ପାଇଁ ନୁହେଁ, ବରଂ କିଛି କମେଣ୍ଟ ପାଇଁ ନିଜର ଜୀବନ ହାରିଛନ୍ତି। ଇନଷ୍ଟାଗ୍ରାମ ରିଲ୍ସ ଭିଡିଓରେ ହେଟ୍ କମେଣ୍ଟ ଆସିବା ପରେ ମଧ୍ୟପ୍ରଦେଶ ଉଜ୍ଜୈନର ଜଣେ 16 ବର୍ଷୀୟ ନାବାଳକ ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ନାବାଳକ ଜଣକ ପୁଅ ହୋଇ ମଧ୍ୟ ଝିଅ ବେଶ ଧରି ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ କରୁଥିଲେ। ନିକଟରେ ଦୀପାବଳି ଅବସରରେ ନାବାଳକ ଜଣକ ଶାଢ଼ୀ ପିନ୍ଧି ଇନଷ୍ଟାଗ୍ରାମ ଟ୍ରାଞ୍ଜିସନ୍ ରିଲ୍ ପୋଷ୍ଟ କରିଥିଲେ। ତେବେ ସେହି ଭିଡିଓକୁ ନେଇ ୟୁଜର୍ସମାନେ ସେହି ନାବାଳକକୁ ବହୁତ ଟ୍ରୋଲ କରିଥିଲେ ଏବଂ ସେହି ଭିଡିଓରେ ଅନେକ ୟୁଜର୍ସ ହେଟ୍ କମେଣ୍ଟ ଦେଇଥିଲେ, ଯାହାକୁ ଦେଖି ସହି ପାରିନଥିଲେ ନାବାଳକ। ଶେଷରେ ଜୀବନ ହାରିବା ଭଳି ଚରମ ପଦକ୍ଷେପ ଗ୍ରହଣ କରିଥିଲେ। ରିପୋର୍ଟ ମୁତାବକ, ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନାଗଜରୀ ପୋଲିସ ଷ୍ଟେସନରେ ଦାୟିତ୍ୱରେ ଥିବା କେସ୍ ଗେହଲୋଟ କହିଛନ୍ତି, ଜୀବନ ହାରିବା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାମଲାର ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।